ଲୋକସଭାରେ ଆସୁ ମହିଳା ସଂରକ୍ଷଣ ବିଲ୍। ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଆଣିବାକୁ ଦାବି କରିଛନ୍ତି। ଗତ ଲୋକସଭା ନିର୍ବାଚନରେ ବିଜେଡି 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଏକମାତ୍ର ଦଳ ଭାବେ ଏକ ତୃତୀୟାଂଶ ମହିଳା ପ୍ରାର୍ଥୀ ଦେଇଥିଲା ବିଜେଡି। ସେମାନଙ୍କ ମଧ୍ୟରୁ 5 ମହିଳା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପିରୁ 2 ଜଣ ମହିଳା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଲୋକସଭାରେ ଦେଶର ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାରୁ ଏକ ତୃତୀୟାଂଶ ମହିଳା ସାଂସଦ ପ୍ରତିନିଧିତ୍ୱ କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁସି ବ୍ୟକ୍ତ କରିଛନ୍ତି। ଉଭୟ ବିଜେପି ଓ କଂଗ୍ରେସ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରୁଛନ୍ତି। ଏଥିସହିତ ୱାଇଏସ୍ଆର୍ କଂଗ୍ରେସ ଏବଂ ଟିଆର୍ଏସ୍ ମଧ୍ୟ ଏହି ବିଲ୍କୁ ଆଜି ସମର୍ଥନ କରିଛନ୍ତି। ରାଜ୍ୟସଭାରେ 10 ବର୍ଷ ପୂର୍ବରୁ 2010 ମାର୍ଚ୍ଚ ମାସରେ ମହିଳା ବିଲ୍ ପାସ୍ ହୋଇଥିଲା। ଲୋକସଭାରେ ବିଲ୍ ଆଗତ କରି ପାସ୍ କରିବାକୁ ଆଜି ସର୍ବଦଳୀୟ ବୈଠକରେ ଦାବି କରିଛି ବିଜେଡି। ଏହାଦ୍ୱାରା ମହିଳାଙ୍କୁ ରାଜନୈତିକ ନିଷ୍ପତ୍ତି ନେବାର କ୍ଷମତା ମିଳିବ। ଓଡ଼ିଶା ମହିଳା ସଶକ୍ତିକରଣ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି ଓଡ଼ିଶା। ଏଥିରେ ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନରେ 50% ସଂରକ୍ଷଣ ଦିଆଯାଇଛି।